ସକାଳୁ ସକାଳୁ ଉଠିଲା ବେଳକୁ ମନରେ ତ ବହୁତ ପ୍ରକାର ଭାବନା ଆସେ। କ'ଣ ମିଛ କହୁଛି? ଆପଣ ମନରେ ଆସିଥିବ ଭାବନା, କିନ୍ତୁ ତା ଭିତରୁ କେତେଟା ସକାରାତ୍ମକ ଭାବନା, କେତେକ ନକାରାତ୍ମକ ଭାବନା। ମୁଁ ଆଜି ସକାଳର କଥା କହୁଛି। ସମୟ ପ୍ରାୟ ସକାଳ 7ଟା ହେବ। ଆମ ପଡ଼ିଶା ଘରେ ଯେଉଁ ଗୋପାଳ ବାବୁ ଅଛନ୍ତି, ସିଏ ସକାଳୁ ଉଠିଲେ ମାନେ ଖବରକାଗଜ ନ ପଢ଼ିଲେ ତାଙ୍କର ମୁଣ୍ଡ ବାୟା ହେଇଯାଏ। ସେ ଖବରକାଗଜ ପଢ଼ୁଛନ୍ତି, ତାଙ୍କର ଶ୍ରୀମତୀ ଆଣି ପାଖରେ ଚା ଥୋଇଦେଲେଣି। ତାର କିଛି ସମୟ ପରେ ଶ୍ରୀମତୀ ଆସି ଦେଖିଲେ, ଆରେ ଇଏ କ'ଣ ଚା ଥଣ୍ଡା ହେଲାଣି କି, ତୁମେ ପିଉନ କାହିଁକି? ସେ କହିଲେ, ମୋତେ କିଛି କୁହନା। ସାଙ୍ଗେ ସାଙ୍ଗେ ଡାକିଲେ ଶ୍ରୀମତୀକି, ଦେଖ ଏ ପ୍ରଥମ ପୃଷ୍ଠାରେ କ'ଣ ବାହାରିଛି, ଅମକ ବାବୁ ଅମକ ଅଫିସରଙ୍କ ଘରେ ଭିଜିଲାନ୍ସ ରେଡ୍ ହେଇଛି ଏବଂ ଆୟର ବହିର୍ଭୂତ ସମ୍ପତ୍ତି ହେଇଛି। ସେ କହିଲେ, ତମର କ'ଣ ଅସୁବିଧା ହେଉଛି, ଯାହା ହେଲା ନା? ନାଇଁ ନାଇଁ, ମୋତେ ଖାଲି ଲାଗୁଛି ପାଠ ପଢ଼ି ଶିକ୍ଷିତ ହେଇ କିଭଳି ଏଭଳି କାମ ସେ କରୁଛନ୍ତି, ମୋର ମନଟା ବୁଝୁନାହିଁ। ସେଠୁ ଶ୍ରୀମତୀ କହିଲେ, ତମରି ଭଳିଆ କ'ଣ ସମସ୍ତେ ବୋକା ହେଇଛନ୍ତି? ଖାଲି ସଚୋଟ ସଚୋଟ ପଣିଆ ଦେଖେଇକିରି ଚାକିରିରୁ ଅବସର ନେଇଗଲ, ଭୁବନେଶ୍ୱରରେ ଘର ଖଣ୍ଡେ ବି ନାହିଁ। ସେ ଗ୍ରେଭ୍ ହେଇଗଲେ, ଚୁପ୍ ହେଇଗଲେ। ତାପରେ କିଛି ସମୟ ପରେ ଶ୍ରୀମତୀ କହିଲେ, ଶୁଣ, ତମେ କ'ଣ ଭାବିଛ ଏମାନେ ଜାଣିନାହାନ୍ତି ଏଇଟା ଖରାପ କାମ? ସେ ଜାଣି ଶୁଣିକିରି କରୁଛନ୍ତି। କ'ଣ ତମର ମନେ ନାହିଁ ଆମର ସେଇ ଯେଉଁ ରୂଢ଼ିଟି, ଲୋକ ବାଣୀଟି, କ'ଣ ସେଇଟା? ଚେଇଁ ଶୋଇଥିବ ଯିଏ, ଚେଇଁ ଶୋଇଥିବ ଯିଏ, ଡଟ୍ ଡଟ୍, ଆଉ ମୁଁ କିଛି କହିବିନି। ଏଇଠି ମୁଁ ଆପଣମାନଙ୍କୁ ପଚାରୁଛି, କହିଲେ କଥା, ଆମେ ସବୁ ପାଠଶାଠ ପଢ଼ିଛେ, ଆମେ ଶିକ୍ଷିତ, ଆମେ ଜାଣିଛେ କେଉଁଟା କରିବା କଥା ନୁହଁ, କେଉଁଟା କରିବା କଥା, କିନ୍ତୁ କରୁଛେ କାହିଁକି? କାରଣ ଆମେ ଜାଣିଛୁ। ଆହୁରି ଗୋଟେ ଛୋଟିଆ କଥାଟା କହିଦେଉଛି। ଜେଜେମା ନାତିକି ଉଠଉଛି, ଉଠୁ ଉଠୁ ଉଠୁ, 6ଟା ବାଜିଲାଣି, ସ୍କୁଲ ଖୋଲିଲାଣି, ଯିବୁ ତ ଟାଇମ୍ ହେଇଗଲାଣି 7ଟା ବେଳେ। ନାତି ଟୋକା ଉଠୁନାହାନ୍ତି। ତାପରେ ନାତିର ବାପା ଆସିଲେ, ଜେଜେମାଙ୍କ ପୁଅ ଆସିଲେ, କ'ଣ ହେଲା? ନା କ'ଣ ହେଲା, ତତେ ଏମିତି ଉଠଉଥିଲି, କଲେଜ ଗଲାବେଳେ ଯାଏ ବି ଉଠଉଥିଲି, ତୁ କିନ୍ତୁ ଉଠୁ ନଥିଲୁ, ପାଣି ଛାଟିଲେ ବି ଉଠୁ ନଥିଲୁ। ଅର୍ଥାତ୍ ଚେଇଁ ଶୋଇଥିବ ଯିଏ, ଚେଇଁ ଶୋଇଥିବ ଯିଏ, ଯେ ଚେଇଁକିରି ଶୋଇଛି ତାକୁ ହଲାଅ, ଯାହା କର, ସେ କଥା କେବେ ବି ସେ ଉଠିବ ନାହିଁ। କ'ଣ ଠିକ୍ କହିଲା ନାହିଁ? ଆପଣ ଟିକେ ନିଜ ମନକୁ ପଚାରନ୍ତୁ। ନାହିଁ, ଆମେ ସମସ୍ତଙ୍କୁ ପଚାରିବା, କିନ୍ତୁ ନିଜ ମନକୁ ପଚାରିବାନି। 20 ଜଣ ଲୋକ କାନ୍ଧରେ କାନ୍ଧେଇଛନ୍ତି ପ୍ରଭୁ ମା ଦେବୀଙ୍କର ମେଢ଼, ତା ଦେହରୁ 2 ଜଣ ଖସେଇ ଦେଇଛନ୍ତି, ଖସେଇ ଦେଇଛନ୍ତି। ଏଇ ଯେଉଁ ମନୋବୃତ୍ତି, ଏଇ ଯେଉଁ ନକାରାତ୍ମକ ମନୋବୃତ୍ତି, ଯିଏ ଯଦି ଜାଣି ଶୁଣିକିରି ଭୁଲ କରିବ, ଯିଏ ଜାଣି ଶୁଣିକିରି ପ୍ଲାନିଂ କରି ଭୁଲ କରିବ, ତାକୁ କିଏ ଅଟକେଇ ଦେଇପାରିବ? ସେଇଥିପାଇଁ କି ଆମର ପୂର୍ବପୁରୁଷମାନେ କହିଛନ୍ତି, ବିଜ୍ଞ ଲୋକମାନେ କହିଛନ୍ତି, ଆରେ ବାବା, ଆମେ ମଣିଷ ହିଁ ଜନ୍ମ ହେଇଛୁ, ମଣିଷର ମାନବିକତା ମୂଲ୍ୟବୋଧ ନିଜକୁ ପଚାରେ, ତୁ ଅନ୍ୟକୁ କ'ଣ କହୁଛୁ? ଯଦି ଆମେ ମାନବ ନ ହେଇକି ଯଦି ଦାନବ ହେଇଯିବା, ସତରୁ ଅସତକୁ ଯିବା, ଅନ୍ଧାରରୁ ଆଲୁଅକୁ ଆସିବା ପରିବର୍ତ୍ତେ ଆଲୁଅକୁ ଆମେ ଅନ୍ଧାରକୁ ଯିବା, ଯାହା ଆଖି ଖୋଲି ଦିଅନ୍ତୁ, ଯେଉଁଠି ଦେଖିବେ ନିରକ୍ଷର ଲୋକଟିଏ, ଗାଁର ଟିପ ଚିହ୍ନ କୃଷକଟିଏ, ସିଏ କିନ୍ତୁ ଗାଁର ମୁଖିଆ। କାରଣ ତା ପାଖରେ ଭିତର ବାହାର ସମାନ, ଉଚ୍ଚାରଣ ଆଚରଣ ସମାନ, ତାର କୌଣସି ପ୍ରକାରର ଛଳନା ନାହିଁ, କୌଣସି ପ୍ରକାରର ତା ମନ ଭିତରେ ହିଡିନ୍ ଏଜେଣ୍ଡା ନାହିଁ, କୌଣସି ପ୍ରକାର ତା ଭିତରେ ମିଛ ନାହିଁ, ମିଥ୍ୟା ନାହିଁ, ହିଂସା ନାହିଁ, ପରଶ୍ରୀକାତରତା ନାହିଁ। ସେ ଜାଣିଛି ମୁଁ ମଣିଷ, ମଣିଷ ଭଳିଆ କାମ କରିବି, ଏଇଟା ଅମଣିଷର କାମ, ମୁଁ ମାନବ, ମୁଁ ଦାନବ ହେବି ନାହିଁ। କିନ୍ତୁ ଆମେ ଯିଏ ଚେଇଁକିରି ଶୋଇଛି, ଯିଏ ଜାଣି ଶୁଣିକିରି କରୁଛି, ଯିଏ ପ୍ଲାନିଂ କରୁଛି, ଯିଏ ବାଇ ଡିଫଲ୍ଟ ତା କାମ ହେଲା, ଯେମିତି ଗୋଟେ ଛୋଟିଆ କଥାଟେ, ଆମେ ହେଲୁ ମନେକର ସୂର୍ଯ୍ୟ କିରଣ ନର୍ଦ୍ଦମାରେ ପଡ଼ୁଛି, ପାଣି ନେଉଛି, ମଇଳା ନେଉଛି କି? କେବେ ମଇଳା ନେବ ନାହିଁ। ତେଣୁ ସେଇଥିପାଇଁ ଆମେ ପାଖରେ ଯେଉଁ ୱିଜଡମ୍ ଅଛି, ଯେଉଁ ଜ୍ଞାନ ଅଛି, ଯେଉଁ ଆମ ଭିତରେ ଯେଉଁ ଦକ୍ଷତା ଅଛି, ଯେଉଁ ବୁଦ୍ଧି ଅଛି, ଏସବୁ ଗୁଡ଼ାକୁ ଯଦି ଆମେ ତା ପ୍ରପର ୟୁଟିଲାଇଜେସନ୍ କରିବାନି, ନା ଟାଇମ୍ର ନା ଟ୍ୟାଲେଣ୍ଟର, ତାହେଲେ ତ ଅବାଟରେ ଯିବା। ଆଚ୍ଛା ହଉ, ମଣିଷ ମାତ୍ରକେ ଭୁଲ ହେବ, ଯିଏ କାମ କରୁଛି ତାର ଭୁଲ ନିଶ୍ଚିତ ହେବ। କିନ୍ତୁ ଯିଏ ଜାଣି ଶୁଣିକିରି ଭୁଲ କରୁଛି, ଯିଏ ଜାଣି ଶୁଣିକିରି ମିଛ କହୁଛି, ଯିଏ ଜାଣି ଶୁଣିକିରି ଅଫିସକୁ ତାର ଡେରିରେ ଆସୁଛି, ଯିଏ ଜାଣି ଶୁଣିକିରି କାମ ନ କରି କାଲିକି ରଖିଦେଉଛି, ତାକୁ କିଏ ବୁଝେଇବ ଆଜ୍ଞା? ତାକୁ କିଏ ବୁଝେଇବ? ସେଇଥିପାଇଁ କୁହାହେଇଛି, ଚେଇଁ ଶୋଇଥିବ ଯିଏ, ସେ ତ ଜାଣିଛି, ସେ ତ ମୋଟା ଚମଡ଼ା, ତାକୁ ଯେତେ କହିଲେ ବି ଫରକ ପଡ଼ିବ ନାହିଁ। ଆପଣ ଖବରକାଗଜ ଖୋଲି ଦିଅନ୍ତୁ, ଟିକିନିକିରି ଦେଖିବେ, ଆପଣ ବି ଆପଣଙ୍କ ବିବେକକୁ ପଚାରନ୍ତୁ, ଯଦି ମୁଁ ଭାବୁଛି ଏଇଟା ଖରାପ, ମୁଁ କାହିଁକି ସେ କଥା କରିବି? କାରଣ ଆମେ କାହାକୁ ପରିବର୍ତ୍ତନ କରିପାରିବା ନାହିଁ, ଆମେ କାହାକୁ ପରିବର୍ତ୍ତନ କରିପାରିବା ନାହିଁ। କାମ କଲେ ଭୁଲ ହେବ, କିନ୍ତୁ ମୁଁ ମୋ ଭୁଲଟା ମାନିବା ଦରକାର।
ମୁଁ ମୋ ଭୁଲଟାକୁ ମାନିବା ଦରକାର। ଯେତେବେଳେ ମୁଁ ମୋ ନିଜ ଭୁଲଟାକୁ ମାନିବି, ନିଜ ଭୁଲରୁ ଶିଖିବି, ନିଜକୁ ସଜାଡ଼ିବି, ଆଉ ସେଇ ଭୁଲଟା ଆଉ ଦିନେ ହେବ ନାହିଁ, ତାହେଲେ ଯାଇକିରି ମୁଁ କହିବି ମୁଁ ମାନବ, ମୋର ବିବେକ ଅଛି, ବିଜ୍ଞତା ଅଛି, ପ୍ରଭୁଙ୍କର ଆଶୀର୍ବାଦ ଅଛି, ମୋର ସତ୍ ଉଦ୍ଦେଶ୍ୟ ଅଛି, ସତ୍ ଚିନ୍ତନ ଅଛି, ସତ୍ ଅନୁଭବ ଅଛି, ସତ୍ କର୍ମ ଅଛି। ଏସବୁ ଜାଣିଛୁ, ଆମେ ଜାଣିଛୁ ସବୁ, ନୋଇଂ ଭର୍ସେସ୍ ରିଅଲାଇଜିଂ। କିନ୍ତୁ ଆମେ ସିଦ୍ଧାନ୍ତ ନେଇପାରୁନୁ ଯେ ଆମେ ଏଇଟା କରିବୁ, ନିଶ୍ଚିତ କରିବୁ, ନିଶ୍ଚିତ କରିବୁ। କାହିଁକି? ମୋତେ ପ୍ରମାଣ କରିବା, ଖାଲି ହାତ ଗୋଡ଼ ହେଇଗଲେ କ'ଣ ମଣିଷ ହେଇଯିବ ନା କ'ଣ? ମୁଁ ମଣିଷ ହେଲେ ହେଇଯିବ ନା କ'ଣ? ମୋତେ ପ୍ରମାଣ କରିବାକୁ ପଡ଼ିବ ମୋର ଚିନ୍ତନରେ, ମୋର ଭାବନାରେ, ମୋର କର୍ମରେ, ନାଇଁ ମୁଁ ମଣିଷ ଭଳିଆ କାମଟେ କରୁଛି। ତେଣୁ ଯିଏ ଆଜ୍ଞା ଏଇ କଥା ଆପଣ ଜାଣିଥିବେ, ବ୍ୟକ୍ତିଗତ ଜୀବନ ହଉ, ଆପଣଙ୍କର ପେଶାଗତ ଜୀବନ ହଉ, ବହୁତ ଲୋକଙ୍କ ସାଙ୍ଗରେ ଆମେ ମିଶୁଛୁ, ବହୁତ ଲୋକ ଜାଣିଥିବେ, ତାଙ୍କୁ କହିବାକୁ ପଡ଼େ ନାହିଁ, ମନେ ପକାଇବାକୁ ପଡ଼େ ନାହିଁ, ସିଏ ତାଙ୍କର ଦାୟିତ୍ୱଟି ଠିକ୍ କରିଦେବେ। କିନ୍ତୁ ଅନ୍ୟ ଲୋକ ଜାଣିକରି କାନ୍ଧ ଖସେଇ ଦେଇଥାନ୍ତି, କାନ୍ଧଟାକୁ ଟିକେ ଖସେଇ ଦେଇଥାନ୍ତି। ଆଉ ସେମାନେ କେଉଁ ଗ୍ରୁପ୍ର? ସେଇ ଗ୍ରୁପ୍ର ଚେଇଁ ଶୋଇଥିବ ଯିଏ। ଆପଣ ଭାବନ୍ତୁନି ଯେ ଏଇଟା ଗୋଟେ ଖାଲି ଲୋକବାଣୀ। ନାଇଁ, ଲୋକବାଣୀ ନାହିଁ, ଏଇଟା ପ୍ରକୃତରେ ଯାହା ଆଜି ଘଟୁଛି ଆମ ସାମ୍ନାରେ, ଯାହା ଘଟୁଛି। କିନ୍ତୁ ଆପଣମାନେ ଗୋଟିଏ କଥା କହିବେ ଯେ ଇଏ କଲାନି, ସିଏ କଲା ନାହିଁ, କିନ୍ତୁ ନିଜକୁ ପଚାରିବି, ମୁଁ ସେମାନଙ୍କ ଭଳିଆ ହେବି ନାହିଁ, ମୋତେ ମୋ କାମ ବିଷୟରେ କେହି ମନେ ପକାଇ ଦେବେ ନାହିଁ, ମୋର ଦାୟିତ୍ୱ ମୁଁ ନିଜେ ନେବି, ଦାୟିତ୍ୱ ମୁଁ ନିଜେ ନେବି, ଅଙ୍ଗେ ଲିଭେଇବି, କରିବି। କାରଣ ମୋର ପରିଚୟ ହେଉଛି ମୋର ଆଚରଣ, ମୋର କର୍ମ ହିଁ ଜୀବନ, କର୍ମ ହିଁ ପୂଜା, କର୍ମ ହିଁ ଉପାସନା। ତେଣୁ ପୁଣି ଥରେ ଆମେ ମନେ ରଖିବା ସେଇ ଲୋକବାଣୀ ଯେ ଚେଇଁ ଶୋଇଥିବ ଯିଏ, ଚେଇଁ ଶୋଇଥିବ ଯିଏ, ତା ପାଇଁ ସମୟ ନଷ୍ଟ କରିବାନି, ମନ ଦୁଃଖ କରିବାନି, ଆଫେକ୍ଟ ରହିବାନି। ସିଏ ଏଭଳି ଗୋଟିଏ ଗ୍ରୁପର ଲୋକ ଯିଏକି ଆମ ଜୀବନକୁ ପ୍ରଭାବିତ କରିଦେବେ, କିନ୍ତୁ ଆମେ ପ୍ରଭାବିତ ହେବାନି। ପୁଣି ଥରେ ମନେ ପକାଇ ଦେଉଛି, ମୋର ଦାୟିତ୍ୱ ବୁଝିବି, କେହି ମୋତେ କହିବ ନାହିଁ ଏଇଟା ପୁରା ଚେଇଁ ଶୋଇଥିବ ଯିଏ,